ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ସେ ରେସିପିଟା ହେଉଛି ଅମୃତଭଣ୍ଡା ଚିଲି। ଆଉ ଅମୃତଭଣ୍ଡା ଚିଲି ଆପଣ କେବେ ଖାଇଛନ୍ତି? ଆଜି ଆସନ୍ତୁ ଦେଖିବା। କେବେ ଖାଇଛନ୍ତି କି ନା ନାହିଁ ଜାଣିନି, କିନ୍ତୁ ଆଜି ମୁଁ ଅମୃତଭଣ୍ଡା ଚିଲି କରିବି। ଆଉ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିଦେଉଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ, ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରିବେନି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଅମୃତଭଣ୍ଡା ଚିଲି କରିବା କେମିତି କ'ଣ କରୁଛି, ଆସନ୍ତୁ ଦେଖିବା। ଅମୃତଭଣ୍ଡା ଚିଲି କରିବା। ଦେଖିନିଅନ୍ତୁ କେତେ ସୁନ୍ଦର ଅମୃତଭଣ୍ଡାଟେ। ଆଉ ଯେମିତି ଆପଣମାନେ ଫୁଲକୋବି ଚିଲି କରୁଛନ୍ତି, ସୋୟାବିନ୍ ଚିଲି କରୁଛନ୍ତି, ସବୁ ଯେମିତି କରୁଛନ୍ତି, ଅମୃତଭଣ୍ଡାରେ ସେମିତି ଚିଲି। ଅମୃତଭଣ୍ଡାରେ ବହୁତ ଭିଟାମିନ୍ ଅଛି, ଭିଟାମିନ୍ ଏ ଅଛି, ଆଖି ପାଇଁ ବହୁତ ଭଲ। ଆପଣମାନେ ଏମିତି ଯଦି ପିଲାମାନେ ଖାଉନଥିବେ, ଅମୃତଭଣ୍ଡା ଚିଲିଟା ଏମିତି କରନ୍ତୁ। ଆପଣମାନେ ପିଲାମାନଙ୍କୁ ନିଶ୍ଚିତ ଭାବରେ ଦେଲେ ସେମାନେ ନିଶ୍ଚିତ ଭାବରେ ଖାଇବେ। ଆଉ କେବେ ବି ସେମାନେ କହିବେନି ଯେ ଆମେ ଏଇଟା ଅମୃତଭଣ୍ଡା ଚିଲି ଖାଉଛୁ ବୋଲି। ଆଉ ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଅମୃତଭଣ୍ଡାଟେ। ତାକୁ ବଢ଼ିଆ କରି ଚୋପା ଛଡ଼େଇକି କାଟିଦେବା ଆଗ। ଆଉ ଅମୃତଭଣ୍ଡା ଚିଲି ପାଇଁ କ'ଣ କ'ଣ ସବୁ କଟା ହବ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏମିତି ସବୁ କଟା ହବ। ଆଉ ଅମୃତଭଣ୍ଡାର ଚୋପା ଛଡ଼େଇକିରି କଟା ହେଇସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାହେବି, କଥା ହେବି। କେତେ ସୁନ୍ଦର ଅମୃତଭଣ୍ଡା ଚିଲିଟା ଆଜି କରିବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ଅମୃତଭଣ୍ଡା ତ ଗୋଟେ ବଡ଼ ଅମୃତଭଣ୍ଡାଟେ କାଟିଛି। ଦେଖିନିଅନ୍ତୁ କେମିତି ପୁରା ପତଳା ପତଳା କରି, ଟିକେ ଲମ୍ବା ଲମ୍ବା କରି କାଟିଛି। ତାର ମଝି ଶିରା ଗୁଡ଼ାକ ସବୁ ଛଡ଼େଇ ଦେଇଛି, ମଞ୍ଜି ବି ଛଡ଼େଇ ଦେଇଛି, ସବୁ ପୁରା ସୁନ୍ଦର କରି ଚୋପା ଛଡ଼େଇ ଦେଇଛି। ଏମିତି ଟାଇପ୍ର ସବୁ ପତଳା ପତଳା କରି କାଟିଛି। ଆଉ ଏବେ ଦେଖିନିଅନ୍ତୁ, ଅମୃତଭଣ୍ଡାଟା କଟା ହେଇଗଲା। ଆଉ ଏବେ କ'ଣ ସବୁ କାଟିଛି ଚିଲି ପାଇଁକା, କ୍ୟାପ୍ସିକମ୍, ପିଆଜ ସବୁ ଧୁଆ ହେଇନି, ଆଗ କାଟି ଦେଇଛି। ଏମିତି ସବୁ ଫାଳ ଫାଳ କରିକିରି, କୋଲା କୋଲା କରି ସବୁ ଚିଲି କରିବା। ଆଉ ଏଠି ଅଦା ରସୁଣ ପେଷ୍ଟ ଦିଆହବ। ଅଦା କଟା ଟିକେ କାଟିଛି, କଞ୍ଚା ଲଙ୍କା ଟିକେ, ରସୁଣ କଟା ଟିକେ, ବାସ୍ ଏତିକି ଜିନିଷ ହେଉଛି ମୁଁ ଚିଲି ପାଇଁ ସବୁ କଟାକଟି କରିଦେଲି। ଆଉ ଏବେ ସବୁ ଟିକେ ଧୁଆ ଧୁଇ କରିଦେବା, ତାପରେ ଅମୃତଭଣ୍ଡା ଚିଲିଟା କରିବା। ଏବେ ସାଙ୍ଗମାନେ, ଅମୃତଭଣ୍ଡା ତ ଧୁଆ ଧୁଇ କରିଦେଲି, ପୁରା ପରିଷ୍କାର ହେଇଗଲା। ଆଉ ଏଥିରେ ପ୍ରେସର କୁକରରେ ଟିକେ ଜଷ୍ଟ ପାଣି ଦେଇଛି, କପେ ପାଣି ଦେଇଛି। ଆଉ ଏବେ ଗ୍ୟାସଟାକୁ ଅନ୍ କରିଦେବା। ଏବେ ଗ୍ୟାସଟାକୁ ଅନ୍ କରିଦେଇକିରି ଏବେ ଅଳ୍ପ ପାଣି ଦେଇଛି। ଏବେ ଅମୃତଭଣ୍ଡା ସବୁ ଟିକେ ନାକୁ ବାମ୍ଫେଇ ଦେବା, ମାନେ ବେଶୀ ହୁଇସିଲ୍ ଦେବେନି, ଖାଲି ଟିକିଏ ଜଷ୍ଟ ଗୋଟେ ଥର ଫୁଟିଗଲା ପରେ ଆମେ କାଢ଼ିଦେବା। ଟିକିଏ ଜଷ୍ଟ ଟାଣ ଟାଣ ଥିବ, ଆମେ କର୍ଣ୍ଣଫ୍ଲାୱାର ହେରିକା ଦେଇକି ସବୁ ଗୋଳା ଗୋଳି କରିକିରି ତାକୁ ଚିଲି କରିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଅମୃତଭଣ୍ଡାଟା ତ ବସେଇଦେଲି। ଏବେ ଟିକେ ଜଷ୍ଟ ଲୁଣ ଟିକେ ପକେଇଦବା, ଅଳ୍ପ ଲୁଣ ଟିକିଏ ନାକୁ ଖାଲି ବାମ୍ଫେଇବା ପାଇଁକା ଟିକେ ଲୁଣ ପକେଇଦେଲି। ତାକୁ ଟିକେ ଏପଟ ସେପଟ କରିଦବା। ଟିକେ ଗୋଟେ ହୁଇସିଲ ଆସିବନି, 2 ମିନିଟ୍, 2 ମିନିଟ୍ ବସେଇବା। ଦେଖିନିଅନ୍ତୁ, ଟିକେ ଜଷ୍ଟ ବାମ୍ଫେଇ ଗଲା ପରେ ଆମେ ତାକୁ କାଢ଼ିଦବା। ଟିକେ ଟାଣ ଥିବ, କାଢ଼ିଦବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ପ୍ରେସର କୁକର ତ ହୁଇସିଲ ଦେଲିନି, କାଢ଼ି ଦେଇଛି। ଆଉ ହୁଇସିଲ ପଳେଇ ଆସିବ ବୋଲି ଏମିତି ଟକ୍ ଟକ୍ ହେଇକିରି ଟିକେ ନାକୁ ଓଲଟା ପଲଟା କରିଦବା। ଟିକେ ନାକୁ ଏମିତି ବସେଇଦବା। ଟିକେ ନାକୁ ହୁଇସିଲ ଟୋଟାଲି ଦବାନି, ମୁଁ କାଢ଼ିଦେଲି, କାରଣ ହୁଇସିଲ ପଳେଇ ଆସିଲେ ସିଝିଯିବ ପୁରା, ମୋଟେ ଭଲ ଲାଗିବନି ଅମୃତଭଣ୍ଡା ଚିଲିଟା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ଅମୃତଭଣ୍ଡାଟା ପାଣି ଫୁଟୁଛି। ଟିକେ ନାକୁ ଟିକେ ଏମିତି ଏପଟ ସେପଟ କରିଦବା। ଟିକେ ଆଉ ଗୋଟେ ବାମ୍ଫ ଦେଇଦେଲା ପରେ କାଢ଼ିଦବା। ଦେଇଦେଲି, ଏବେ ତାକୁ ଛାଣିଦବା। ଏବେ ଦେଖିନିଅନ୍ତୁ, ଟିକେ ଦି ଭାଗ ଖଣ୍ଡେ ଟିକେ ନାକୁ ବାମ୍ଫେଇ ଦେଇଛି, ହେଇଗଲା। ଏବେ ପାଣି ନିଗାଡ଼ିଦବା ଏତେ ସବୁ ଯାକ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ହେଇଗଲା।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ବାମ୍ଫେଇ ଦେଲି। ଏବେ ତାକୁ ଟିକେ ଥଣ୍ଡା କରିଦେବା। ସାଙ୍ଗମାନେ ଦେଖିନିଅନ୍ତୁ, ଟିକେ ଫ୍ୟାନ୍ ଲଗେଇକିରି ଥଣ୍ଡା କରିଦେବା। ତାପରେ ଆମେ କର୍ଣ୍ଣଫ୍ଲାୱାର ପକେଇବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ବଢ଼ିଆ କରି ଥଣ୍ଡା ହେଇଗଲାଣି। ମୁଁ ଫ୍ୟାନ୍ରେ ଥଣ୍ଡା କରିଦେଲି। ଆଉ ଏବେ ତାକୁ କର୍ଣ୍ଣଫ୍ଲାୱାର ଟିକେ ପକେଇଦେବା ଚାରିଆଡ଼େ ଟିକେ ନାକୁ। 2-3 ଚାମଚ କର୍ଣ୍ଣଫ୍ଲାୱାର ଟିକେ ପକେଇଦେବା। ତା ସାଙ୍ଗରେ ଟିକେ 2 ଚାମଚ ମଇଦା ଟିକେ ପକେଇଦେବା, ଟିକେ ବାଇଣ୍ଡିଂ କରିବା ପାଇଁକା ଅଠା ଧରିବ। ଏବେ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଲୁଣ ଦେଇକି ତ ଟିକେ ବଏଲ୍ କରିଥିଲି, ଅଳ୍ପ ଟିକେ ଜଷ୍ଟ ଲୁଣ ଟିକେ ପକେଇବା, କାରଣ କର୍ଣ୍ଣଫ୍ଲାୱାର ମଇଦା ହେରିକା ସବୁ ପଇଲା। ଅଳ୍ପ କରି ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଏବେ ଟିକେ କଲର୍ ପକେଇଦେବା, ଫୁଡ଼୍ କଲର୍ ଟିକେ, ଅରେଞ୍ଜ କଲର୍। ତାପରେ ଟିକେ ଗୋଲମରିଚ ଗୁଣ୍ଡ, ବଢ଼ିଆ ବାସ୍ନା ହେବ ଗୋଲମରିଚ ଗୁଣ୍ଡଟା ପକେଇଦେଲେ। ତାପରେ ସୋୟା ସସ୍ ଗୋଟେ ଠିପି ପକେଇଦେବା। ତାପରେ ଅଦା ରସୁଣ ପେଷ୍ଟ। ଏତକ ସବୁ ଯାକ ଗୋଳେଇ ଦେବା। ଏବେ ତାକୁ ଭଲ କରି ଗୋଳେଇ ଦେବା। ଏବେ ତ କରେଇ ବସେଇଦେଲି ଗ୍ୟାସ୍ ଅନ୍ କରିକି। ଏବେ ତାକୁ ଏପଟ ସେପଟ କରିଦେବା। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ କରିଦେଉଛି। କର୍ଣ୍ଣଫ୍ଲାୱାର ହେରିକା ଗୋଳେଇ ଦେବା। ବଢ଼ିଆ କରି ଥଣ୍ଡା ହେଇଗଲାଣି, ଆରାମସେ ହେଇଯିବ ଚିଲି ଅମୃତଭଣ୍ଡା ଆମର। ମୋଟେ ପାଣି ଦେବେନି, ସାଙ୍ଗେ ସାଙ୍ଗେ ପାଣି ହେଇଯିବ। ଟିକେ ନାକୁ ଏବେ ତେଲ ପକେଇଦବା। କରେଇ ତାତିଗଲାଣି, ରିଫାଇନ୍ ତେଲରେ କରିଦବା। ଚିଲିଟା କେମିତି କରୁଛି ଦେଖିନିଅନ୍ତୁ। ପୁରା କରେଇ ତ ପୁରା ତାତିଗଲାଣି ଟକମକ କରି। ଏବେ ଗୋଟି ଗୋଟିକିରି ପକେଇବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ କରିଛି ଅମୃତଭଣ୍ଡା ଚିଲି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ଅମୃତଭଣ୍ଡା ଚିଲି କରିଛି। ଏବେ ଦେଖିନିଅନ୍ତୁ, ଆପଣମାନେ ଏମିତି କରିକିରି ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ, ପାଟିକି ବଢ଼ିଆ ଟେଷ୍ଟ। ଅମୃତଭଣ୍ଡାରେ ବହୁତ ଭିଟାମିନ୍। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ, ରୁଟିରେ ହଉ ଭାତରେ ହଉ, ବହୁତ ବଢ଼ିଆ ଲାଗିବ। ଦେଖିନିଅନ୍ତୁ ସାଙ୍ଗମାନେ କେତେ ସୁନ୍ଦର ହେଇଛି। ଆଉ ବାକି ଏତକ ଅଛି, ସବୁ ଛାଣି ସାରିଲା ପରେ ପୁଣି ଦେଖା ହବା, କଥା ହବା। ଆରାମସେ ସିଝିଯିବ। ମୁଁ ଟିକେ ତ ଜଷ୍ଟ ବାମ୍ଫେଇ ଦେଇଛି, ଆରାମସେ ସିଝିଯିବ। ଏଇନେ କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ ଦେଖାଯାଉଛି ସାଙ୍ଗମାନେ। ଏଇଟା ମୋଟେ ଜଣା ପଡ଼ିବନି ଅମୃତଭଣ୍ଡାରେ ହେଇଛି କି କୋଉଥିରେ ହେଇଛି। ସାଙ୍ଗମାନେ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୋର ହେଇଗଲା ଚିଲି, ଅମୃତଭଣ୍ଡା ଛଣା ହେଇଗଲା। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ଛାଣି ଦଉଛି, କେତେ ସୁନ୍ଦର ସାଉଣ୍ଡ ହଉଛି ଦେଖିନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ ଦେଖାଯାଉଛି ସାଙ୍ଗମାନେ, କେତେ ସୁନ୍ଦର ସାଉଣ୍ଡ ବି ହଉଛି ଦେଖିନିଅନ୍ତୁ। ଏବେ ସାଙ୍ଗମାନେ ମୋର ତ ହେଇଗଲା, ଆଉ ଗୋଟେ ଥର ପକେଇଦବା। ଦେଖିବା କେତେ ସୁନ୍ଦର କରି ମୁଁ ଆଜି ଅମୃତଭଣ୍ଡା ଚିଲିଟା କରୁଛି। ଏବେ ସାଙ୍ଗମାନେ ପଡ଼ିଲା, ଏବେ ଓଲଟା ପଲଟା କରିଦେବା। ଆଉ ସାଙ୍ଗମାନେ ସରିଲେ ସବୁ ପୁଣି ଦେଖା ହବା, କଥା ହବା। ସବୁ ଛଣାଛଣି ସରିଲେ ଅମୃତଭଣ୍ଡା ଗୁଡ଼ାକ, ତାପରେ ଦେଖିବା କଥା ହବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ଅମୃତଭଣ୍ଡା ଛାଣିଦେଲି। ଆଉ ଏଇଠି ତ କରେଇ ବସିଛି, ଗ୍ୟାସଟା ଅନ୍ ଅଛି। ଆଉ ଜଲ୍ଦି ଜଲ୍ଦି ତେଲ ପକେଇକି ତାକୁ ଟିକେ ଚିଲି କରିବା। ଅଦା କଟା, କଞ୍ଚା ଲଙ୍କା ଏମିତି ସବୁ ପକେଇଦେବା। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ତେଲ ତ ରିଫାଇନ୍ ତେଲ ପକେଇ ଦେଇକି ଟିକେ ଚାରିପଟେ ଏମିତି ବୁଲେଇ ଦେଲି। ତାପରେ ଏବେ ସବୁ ପିଆଜ ଯେଉଁ କୋଲା କୋଲା କରି ଛଡ଼େଇଥିଲି, ତାକୁ ଏବେ ପକେଇଦେବା। ପାଣି ଛାଣି ଛାଣିକିରି ପକେଇବା। ପକେଇଦେଲି। ଟିକେ କୋଲା କୋଲା କରି କେମିତି ଛଡ଼େଇ ଦେଇଛି ଦେଖିନିଅନ୍ତୁ। ଏବେ ଟିକେ ଫ୍ରାଏ ହେଲେ, ଟିକେ ଜଷ୍ଟ ଟାଣ ଟାଣ ଥିବ, ତା ଦେହରେ ସବୁ ସସ୍ ପକେଇଦେବା। Tomato sauce, chilli sauce, soya sauce, vinegar ସବୁ ପକେଇଦେବା। ଏବେ ସାଙ୍ଗମାନେ ଟିକେ ଫ୍ରାଏ କରିଦେବା ପିଆଜ, କ୍ୟାପ୍ସିକମ୍ ହେରିକା। ଟିକେ ଟାଣ ଟାଣ ଥିବ, ତାକୁ କାଢ଼ିଦେବା।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ମୁଁ ତ ଫ୍ରାଏ କରିଦେଲି। ଆଉ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ମାନେ ପିଆଜ, କ୍ୟାପ୍ସିକମ୍ ସବୁ, ଅଦା, କଞ୍ଚା ଲଙ୍କା ଏମିତି ସବୁ ଯେଉଁ ପକେଇଛି, ଟିକେ ଫ୍ରାଏ ହେଇଗଲାଣି, ଟାଣ ଟାଣ ଅଛି। ଏବେ ଟିକେ ଲୁଣ ପକାଇ ଦେଇକି ଟିକେ ଫ୍ରାଏ କରିଦେବା। ଏବେ ତ ଫ୍ରାଏ କରିଦେଲି ଲୁଣ ଟିକେ ପକେଇକି। ତାପରେ ଆମେ ସବୁ ସସ୍ ମାନେ ପକାଇଦେବା। ଏବେ ଟିକେ ପକାଇଦେଲି ଟମାଟୋ ସସ୍। ତାପରେ ପକାଇଦେବା ଟିକେ ଭିନେଗାର, ଗୋଟେ ଠିପି, ମାନେ ଗୋଟେ ଚାମଚ ଟାଇପ୍ର ଟିକେ ପକାଇ ଦେଇକି ଫ୍ରାଏ କରିବା। ତାପରେ ପକାଇବା ଚିଲି ସସ୍। ଚିଲି ସସ୍ ସେମିତି ଗୋଟେ ଚାମଚ ଟାଇପ୍ର ଟିକେ ପକାଇଦେବା। ଚାମଚରୁ ଟିକେ ଅଧିକା ହେଲେ ବି ଚଳିବ, ଟିକେ ରାଗ ରାଗ ହେଲେ ଟିକେ ଭଲ ଲାଗିବ। ତାପରେ ଟିକେ ପକାଇଦେବା ସୋୟା ସସ୍। ସୋୟା ସସ୍ ସେମିତି ଗୋଟେ ଠିପିଟେ, ମାନେ ଗୋଟେ ଚାମଚ ବି ପକାଇଦେବା। ତାପରେ ସାଙ୍ଗମାନେ, ସବୁ ସସ୍ ହେରିକା ତ ସବୁ ପକାପକି କରିଦେଲି ମୋର ପିଆଜ ଫ୍ରାଏରେ। ଆଉ ଏବେ ତାକୁ ଟିକେ ଏପଟ ସେପଟ କରିଦେବା, କାହିଁକିନା ମୋର ଏଠି ତ ଅମୃତଭଣ୍ଡା ପୁରା ଛଣା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆଉ ଖାଲି ଟିକେ ପିଆଜ ଆଉ ସସ୍ ହେରିକା ଟିକେ ଏପଟ ସେପଟ କରିଦେଲା ପରେ ଆମେ ଅମୃତଭଣ୍ଡା ତକ ଟିକେ ପକାଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ସାଙ୍ଗମାନେ, ଆଉ ଟିକେ ରହିଗଲା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ତ ବହୁତ ଟେଷ୍ଟ ଲାଗେ। ଯେକୌଣସି ଜିନିଷରେ ପକାଇଲେ ଗୋଲମରିଚ ଗୁଣ୍ଡଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ଗୋଲମରିଚ ଗୋଟେ ଚାମଚରୁ ଟିକେ କମ୍ ହେବ ମୁଁ ପକାଇଦେଲି। ତାପରେ ସାଙ୍ଗମାନେ, ଗୋଲମରିଚ ଗୁଣ୍ଡ ଟିକେ ପକାଇକି ତାକୁ ଟିକେ ଏପଟ ସେପଟ କରିଦେଲି। ତାପରେ ଏବେ ଟିକେ କର୍ଣ୍ଣଫ୍ଲାୱାରରେ କଲର୍ ଟିକେ ପକାଇକି ଗୋଟେ ସ୍ଲରି ତିଆରି କରିଦେବା, କାହିଁକିନା କର୍ଣ୍ଣଫ୍ଲାୱାର ପାଣି ଟିକେ ପକାଇଦେବା। ଏବେ ଦେଖିନିଅନ୍ତୁ, ମୁଁ ଅଳ୍ପ କରି 2 ଚାମଚ କର୍ଣ୍ଣଫ୍ଲାୱାରରେ 2-3 ଚାମଚ ଟିକେ ପାଣି ପକାଇ ତାକୁ ଟିକେ ଭଲକରି ଗୋଳେଇଦେବି। ତା ଦେହରେ ଫୁଡ଼୍ କଲର୍, ଅରେଞ୍ଜ କଲର୍ ବି ମଧ୍ୟ ଟିକେ ଦେଇଦେଇଛି। ତାକୁ ଏପଟ ସେପଟ କରି ଟିକେ ଭଲ କରି ଏପଟ ସେପଟ କରି ଘାଣ୍ଟି ଦେବା, ନହେଲେ ତଳେ ବଳିଆ ହେଇକିରି ବସିଯିବ। ତାକୁ ଘାଣ୍ଟି ଘାଣ୍ଟିକିରି ଆମେ କ'ଣ କରିବା ନା, ମୋର ପିଆଜ ଫ୍ରାଏ ଦିହରେ ଟିକେ ପକାଇଦେବା। ଦେଖିନିଅନ୍ତୁ ମୁଁ କେମିତି ପକାଉଛି। ଆଉ ସାଙ୍ଗେ ସାଙ୍ଗେ ଟିକେ ଏପଟ ସେପଟ କରିଦେବା, ନହେଲେ ବିଣ୍ଡା ବିଣ୍ଡା ହେଇକିରି ରହିଯିବ, ମେଞ୍ଚା ମେଞ୍ଚା ହେଇକି ରହିଯିବ, ମୋଟେ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ଘଣ୍ଟା ଘଣ୍ଟି କରିଦେବା। ଆଉ ତାପରେ ଏପଟ ସେପଟ କରିସାରିଲା ପରେ ଆମେ ଅମୃତଭଣ୍ଡାଟା ପକାଇଦେବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ତ ଏପଟ ସେପଟ କରିଦେଲି, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି, କେତେ କଲରଫୁଲ୍ ଦେଖାହେଉଛି ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି ଅମୃତଭଣ୍ଡା ଚିଲିର ଫ୍ରାଏଟା, ପିଆଜ ଫ୍ରାଏଟା ଦେଖିନିଅନ୍ତୁ। ତାପରେ ଏବେ କ'ଣ କରିବା ନା, ଅମୃତଭଣ୍ଡା ତକ ଟିକେ ପକାଇଦେବା। ସାଙ୍ଗମାନେ ଦେଖିନିଅନ୍ତୁ, ଅମୃତଭଣ୍ଡା ପକାଇ ଦେଉଛି ସବୁଯାକ ଛଣା ଅମୃତଭଣ୍ଡା ତକ। ଆଉ ଏତେ ସୁନ୍ଦର ଦେଖାଯାଉଛି ଯେ ମାନେ ଆଖିକି ମାନେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ପୁରା ଏପଟ ସେପଟ କରିଦେବା। ତାପରେ ଟିକେ ଭଲକରି ଏପଟ ସେପଟ କରି ଘଣ୍ଟା, ନହେଲେ କର୍ଣ୍ଣଫ୍ଲାୱାରଟା ଟିକେ କଞ୍ଚା କଞ୍ଚା ଲାଗିବ। ଟିକେ ଏପଟ ସେପଟ କରିଦେଇକିରି ତାକୁ ଆମେ ଏପଟ ସେପଟ କରିଦେଇକିରି ରଖିବା। ଟିକେ ସମୟ ପରେ ତାକୁ ଆମେ ଘୋଡ଼େଇ ଦେବା।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଅମୃତଭଣ୍ଡା ଚିଲିରେ କେତେ ସୁନ୍ଦର କରି ରାଶି ଟିକେ ପକାଇ ଦେଉଛି। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯିବ ଆଉ କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି। ଦେଖିନିଅନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ରାଶି ପକାଇ ଦେଇଛି। ଆଉ ଦେଖିନିଅନ୍ତୁ, ଆପଣମାନେ ଏମିତି କରିକିରି ଖାଆନ୍ତୁ ନା ଅମୃତଭଣ୍ଡା ଚିଲିକି। ୱାଓ, କେତେ ବଢ଼ିଆ ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଦେଖିନିଅନ୍ତୁ ସାଙ୍ଗମାନେ, ୱାଓ। ଟିକେ ଏପଟ ସେପଟ କରିଦେବା, ହେଇଗଲା ମୋର ଅମୃତଭଣ୍ଡା ଚିଲି। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି। ୱାଓ।
ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ମୋର ହେଇଗଲା ତ ଅମୃତଭଣ୍ଡା ଚିଲି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ହେଇଗଲା ମୋର। ଏବେ ଟିକେ କଭର୍ ଦେଇଦେବା। ରେଡ଼ି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ପ୍ଲେଟ୍କୁ ସର୍ଭ କରିଦେବା। ଦେଖିନିଅନ୍ତୁ, ୱାଓ, କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ଏବେ ପ୍ଲେଟ୍କୁ ସର୍ଭ କରିଦେବା ସାଙ୍ଗମାନେ, ଦେଖିନିଅନ୍ତୁ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର, ପୁରା ଟେଷ୍ଟି ଟେଷ୍ଟି, ପୁରା ହୋଟେଲ ଷ୍ଟାଇଲର ମୁଁ କରିଛି ଅମୃତଭଣ୍ଡା ଚିଲି। ପୁରା କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ୱାଓ, କେତେ ସୁନ୍ଦର, କେତେ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଗୋଟେ ଥର କରିକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ କେବେ ବି ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ହେଇଛି ବୋଲି। ଟେଷ୍ଟି ଟେଷ୍ଟି ରେସିପି, ୱାଓ, ମସ୍ତ ହେଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ଚିଲି କରିଛି। ଦେଖିନିଅନ୍ତୁ, ୱାଓ, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ସାଙ୍ଗମାନେ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ ସାଙ୍ଗମାନେ। କେତେ ସୁନ୍ଦର ହେଇଛି, ପାଟିକୁ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏମିତି ଗୋଟେ ଥର ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ।
ହେଇଗଲା ମୋର ଅମୃତଭଣ୍ଡା ଚିଲି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଟେଷ୍ଟ କରିକି ଦେଖିଦେବା କେମିତି ହେଇଛି। ପାଟିରୁ ଲାଳ ବୋହିଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି।